ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏକ ଦେଶ ଏକ ନିର୍ବାଚନ ନେଇ ସଂକେତ। ସରକାର ଗଢ଼ିଲେ ଗୁରୁତ୍ୱପୂର୍ଣ୍ଣ କମିଟି। କମିଟିର ନେତୃତ୍ୱ ନେବେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଭିନ୍ନ ଦିଗ ସମ୍ପର୍କରେ ବିଚାର କରିବ କମିଟି। କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ଏ କମିଟି। କମିଟିରେ ଦୁଇ ଜଣ ଅବସରପ୍ରାପ୍ତ ବିଚାରପତି ରହିପାରନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଚର୍ଚ୍ଚା ଭିତରେ ରାମନାଥ କୋବିନ୍ଦଙ୍କୁ ଭେଟିଲେ ଜେପି ନଡ୍ଡା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କମିଟି ଅଧ୍ୟକ୍ଷ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା। ଆଜି କମିଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କମିଟି ଅଧ୍ୟକ୍ଷ ଅଛନ୍ତି ରାମନାଥ କୋବିନ୍ଦ। କମିଟିକୁ କୋବିନ୍ଦ ଏବଂ ନଡ୍ଡାଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଥିବା କଥା କୁହାଯାଉଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଯେଉଁ କମିଟି ଗଠନ ହୋଇଛି, ଏହି କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ। ରାଜ୍ୟରେ ଆହୁରି 48 ଘଣ୍ଟା ଜାରି ରହିବ ଗୁଳୁଗୁଳି। ଦୁର୍ବଳ ମୌସୁମୀ ପ୍ରବାହ ପାଇଁ ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ସେହିପରି ଦିନରେ ଆର୍ଦ୍ରତା 60% କିମ୍ବା ଅଧିକ ରହୁଥିବାରୁ ଗୁଳୁଗୁଳି ଲାଗି ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 3 ତାରିଖରୁ ରାଜ୍ୟରେ ବଦଳିବ ପାଗ। 3 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5 ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇପାରେ। ଫଳରେ ରାଜ୍ୟକୁ କିଛି ଭଲ ବର୍ଷା ମିଳିପାରେ। ବାୟୁ ଚଳନରେ ପରିବର୍ତ୍ତନ ସମ୍ଭାବନା ହେତୁ 3 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି ବୋଲି ପାଣିପାଗ ବିଭାଗ ଆକଳନ କରିଛି। 5ଟି ସଚିବଙ୍କ ଯାଜପୁର ଗସ୍ତର ଆଜି ତୃତୀୟ ଦିନ। ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଛନ୍ତି। ଏଥିସହ ମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ପରେ ପାନ୍ଥନିବାସ ପରିସରରେ ଥିବା ଅତ୍ୟାଧୁନିକ ମିଶନ ଶକ୍ତି କ୍ୟାଫେ ବୁଲି ଦେଖିବା ସହ ମହିଳାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଯାଜପୁର ପୌରପାଳିକା ଅନ୍ତର୍ଗତ ମିଶନ ଶକ୍ତି ଭବନରେ ପହଞ୍ଚି ମହିଳାଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାବଲମ୍ବୀ କରିବା ପାଇଁ ନେଉଥିବା ପଦକ୍ଷେପ ସମ୍ପର୍କରେ ସଚେତନ କରାଇଥିଲେ। ଏଥିସହ ଯାଜପୁରରେ ନିର୍ମାଣାଧୀନ ମେଡିକାଲ କଲେଜ ପରିଦର୍ଶନ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଅନ୍ତିମ ଦିବସ ଗସ୍ତରେ 5ଟି ସଚିବଙ୍କ ଯାଜପୁର ଜିଲ୍ଲାର ବରୀ, ବ୍ରହ୍ମବରଦା, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଚିତ୍ରି, ଗୋବର୍ଦ୍ଧନପୁର ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ଚାନ୍ଦମା ପଡ଼ିଆରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି। ମୁମ୍ବାଇରେ ଚାଞ୍ଚଲ୍ୟ। ତାଜ ହୋଟେଲକୁ ବିସ୍ଫୋରଣରେ ଉଡ଼ାଇ ଦେବୁ ଏବଂ ଦେଖିବାକୁ ପାଇବନି ଚିହ୍ନବର୍ଣ୍ଣ। ଏନେଇ ମୁମ୍ବାଇର ସବୁଠାରୁ ବଡ଼ ତାଜ ହୋଟେଲକୁ ଦୁଇ ପାକିସ୍ତାନୀ ଆକ୍ରମଣ କରି ଉଡ଼ାଇ ଦେବେ ବୋଲି ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲ୍ ଆସିବା ପରେ ହଇଚଇ। ଏପରି ଏକ ଧମକ ଆସିବା ପରେ ଖୋଳତାଡ଼ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ଗତ ଗୁରୁବାର ମୁମ୍ବାଇ ପୋଲିସ ନିକଟକୁ ଏପରି ଏକ କଲ୍ ଆସିଥିବା ବେଳେ ଅପର ପାର୍ଶ୍ୱର ବ୍ୟକ୍ତି ନିଜକୁ ପାକିସ୍ତାନୀ ନାଗରିକ ବୋଲି ପରିଚୟ ଦେଇଥିଲେ। ଏପରିକି ପାକିସ୍ତାନର ଦୁଇ ନାଗରିକ ଏହି ସାଂଘାତିକ କାଣ୍ଡ ଘଟାଇବା ପାଇଁ ମୁମ୍ବାଇରେ ପ୍ରବେଶ କରିସାରିଥିଲେ। ଏପରିକି କଲ୍ କରିଥିବା ବ୍ୟକ୍ତି ଜଣକ ପୋଲିସ ସମ୍ମୁଖରେ ନିଜକୁ ମୁକେଶ ସିଂ ବୋଲି କହିଥିଲା। ପୋଲିସ ପୁରା ଘଟଣାର ଖୋଳତାଡ଼ ଆରମ୍ଭ କରି ଯାହା ଜାଣିବାକୁ ପାଇଲା ଆଶ୍ଚର୍ଯ୍ୟ ହୋଇଗଲା। କାରଣ ପୋଲିସକୁ ଫୋନ୍ କରି ତାଜ ହୋଟେଲ ଉଡ଼ାଇ ଦେବାକୁ ଧମକ ଦେଇଥିବା ବ୍ୟକ୍ତି ଜଣକ କୌଣସି ପାକିସ୍ତାନୀ ନାଗରିକ ନୁହନ୍ତି, ବରଂ ଭାରତର ବୋଲି ଜଣାପଡ଼ିଛି। କଲ୍ କରିଥିବା ବ୍ୟକ୍ତିଙ୍କ ନାମ ଜଗଦମ୍ବା ପ୍ରସାଦ ସିଂ, ବୟସ 35 ବର୍ଷ। ତାଙ୍କ ଘର ଉତ୍ତରପ୍ରଦେଶରେ ହୋଇଥିବା ବେଳେ ସେ ମୁମ୍ବାଇର ସାନ୍ତାକ୍ରୁଜ ଅଞ୍ଚଳରେ ରହୁଛନ୍ତି। ପୋଲିସ ଜଗଦମ୍ବାକୁ ଅଟକ ରଖି ପଚରାଉଚରା କରିବା ସହ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ଛାନଭିନ ଚଳାଉଛି। 2008 ମସିହାରେ ତାଜ ହୋଟେଲ ଉପରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ରାଜନଗର ରାଜପୁର ଗାଁରେ କୁମ୍ଭୀର ଟାଣି ନେବା ଘଟଣା। 24 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ନିଖୋଜ ଅଭୟ ରାଉତଙ୍କ ମୃତଦେହ ଉଦ୍ଧାର ହୋଇଛି। ହାତ ଗୋଡ଼ରେ କ୍ଷତଚିହ୍ନ ଥିବାରୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଏବଂ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଗତକାଲି ସକାଳ ପ୍ରାୟ 9ଟା ବେଳେ ଏହି ଘଟଣା ଘଟିଥିଲା। ଅଭୟ ରାଉତଙ୍କ ପୁଅଙ୍କ କହିବା କଥା, ନଦୀ ଆରପଟରେ ଥିବା ନିଜ ମଇଁଷି ଗୋଠରୁ କାମ ସାରି ତାଙ୍କ ବାପା ଡଙ୍ଗାରେ ଚଢ଼ିବା ସମୟରେ ହଠାତ୍ ଏକ କୁମ୍ଭୀର ତାକୁ ଟାଣି ନେଇଥିଲା। ବାପାଙ୍କୁ କୁମ୍ଭୀର ଟାଣି ନେଉଥିବା ଦେଖି ସେ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବଞ୍ଚାଇ ପାରିନଥିଲେ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ସଙ୍ଗେ ଖୋଜାଖୋଜି କରିଥିଲେ, କିନ୍ତୁ ଅଭୟଙ୍କୁ ପାଇନଥିଲେ। ଆଜି ସକାଳୁ ତାଙ୍କ କ୍ଷତବିକ୍ଷତ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଚନ୍ଦ୍ରପୃଷ୍ଠରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଗଷ୍ଟ 26ରେ ଚନ୍ଦ୍ରପୃଷ୍ଠରେ ଘଟିଥିଲା ଏକ ପ୍ରାକୃତିକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଚନ୍ଦ୍ରପୃଷ୍ଠରେ ସୃଷ୍ଟି କରିଥିଲା କମ୍ପନ। ଏହାର ପ୍ରମାଣ ଦେଇଛି ଚନ୍ଦ୍ରୟାନ 3 ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ପେଲୋଡ ଜରିଆରେ କମ୍ପନର ଗ୍ରାଫ ଆସିଛି ସାମ୍ନାକୁ। ବିକ୍ରମରେ ସଂଯୋଗ ହୋଇଥିବା ଲୁନାର ସେସ୍ମିକ୍ ଆକ୍ଟିଭିଟି ବା ଆଇଏଲ୍ଏସ୍ଏ ଜରିଆରେ ଦୁଇଟି ଗ୍ରାଫ ଆସିଛି। ଗୋଟେ ଗ୍ରାଫ ୟୁନିଫର୍ମ ଥିବାବେଳେ ଅନ୍ୟ ଗ୍ରାଫର ତୀବ୍ରତା ଏପଟ ସେପଟ ହୋଇଛି। ଅର୍ଥାତ୍ ୟୁନିଫର୍ମ ଗ୍ରାଫ ରୋଭର ପ୍ରଜ୍ଞାନର ଗତିବିଧିକୁ ସୂଚାଉଥିବା ବେଳେ ଦ୍ୱିତୀୟ ଜିଗ୍ଜାଗ ଗ୍ରାଫ ଏକ ପ୍ରାକୃତିକ ପ୍ରକ୍ରିୟାକୁ ସୂଚିତ କରିଛି। ଅଗଷ୍ଟ 26ରେ ଏହି ଗ୍ରାଫ ସଂକେତ ଦେଇଛି ଯେ ସେଦିନ ଚନ୍ଦ୍ରପୃଷ୍ଠରେ ଏପରି ଏକ ପ୍ରାକୃତିକ ପ୍ରକ୍ରିୟା ସଂଗଠିତ ହୋଇଥିଲା, ଯାହା ଚନ୍ଦ୍ରପୃଷ୍ଠରେ କମ୍ପନ ସୃଷ୍ଟି କରିଥିଲା।
ଅଗଷ୍ଟ 26ରେ ଯେତେବେଳେ ଚନ୍ଦ୍ରୟାନ 3 ଆକ୍ଟିଭ ଥିଲା, ସେତେବେଳେ ଚନ୍ଦ୍ରପୃଷ୍ଠରେ କ'ଣ ଭୂମିକମ୍ପ ହୋଇଥିଲା କି? ଯଦି ଭୂମିକମ୍ପ ନୁହେଁ, ତେବେ କ'ଣ ହୋଇପାରେ ସେ ପ୍ରାକୃତିକ ପ୍ରକ୍ରିୟା? କାହିଁକି ଗ୍ରାଫରେ କମ୍ପନ ଭଳି ସଂକେତ ଆସିଛି? କମ୍ପନ ସୃଷ୍ଟି ହେବା ପଛରେ କାରଣ କ'ଣ ଥିଲା? ଅଗଷ୍ଟ 26ର ସେହି ଘଟଣାକୁ ନେଇ ତର୍ଜମା ଆରମ୍ଭ କରିଦେଇଛନ୍ତି ଇସ୍ରୋ ବୈଜ୍ଞାନିକ। ଇସ୍ରୋର ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1 countdown ଆରମ୍ଭ। ସ୍ୱପ୍ନର ଉଡ଼ାଣ ଭରିବାକୁ ପ୍ରସ୍ତୁତ ଭାରତର ପ୍ରଥମ ସୋଲାର ମିଶନ। ଆନ୍ଧ୍ରପ୍ରଦେଶ ଶ୍ରୀହରି ଶେଷ ହୋଇଛି ସାଟେଲାଇଟ୍ର ଆଭ୍ୟନ୍ତରୀଣ ପରୀକ୍ଷା ନିରୀକ୍ଷା। ସେପ୍ଟେମ୍ବର 2 ତାରିଖ ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଏହି ବହୁ ପ୍ରତୀକ୍ଷିତ ସାଟେଲାଇଟ୍। PSLV C-57 rocket ସହାୟତାରେ ମହାକାଶକୁ ଯିବ ଆଦିତ୍ୟ L1। ଦୀର୍ଘ 15 ଲକ୍ଷ କିଲୋମିଟର ପଥ ଅତିକ୍ରମ କରିବା ପରେ ପହଞ୍ଚିବ L1 ପଏଣ୍ଟରେ, ଯାହାକୁ ହେଲୋ ଅର୍ବିଟ୍ ବୋଲି କୁହାଯାଉଛି। ଇସ୍ରୋ ବୈଜ୍ଞାନିକଙ୍କ ମତରେ ଏଠାରେ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସନ୍ତୁଳିତ ଅବସ୍ଥା ରହିଥାଏ। ଏଠାରୁ ରହି ସୂର୍ଯ୍ୟଙ୍କୁ ପର୍ଯ୍ୟବେକ୍ଷଣ କରିବ ଆଦିତ୍ୟ L1। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଦିତ୍ୟ L1କୁ 4 ମାସରୁ ଅଧିକ ସମୟ ଲାଗିବ। ତେଣୁ ଇସ୍ରୋ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିଛି। କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତର କରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ବିଶେଷ କରି ସୂର୍ଯ୍ୟପୃଷ୍ଠରେ ହେଉଥିବା ପରିବର୍ତ୍ତନ, ସୌରଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏ ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁଣେର Inter University of Centre for Astronomy and Astrophysics ମଧ୍ୟ ପେଲୋଡ୍ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଚନ୍ଦ୍ରୟାନ 3ର ସଫଳତା ଉପରେ ଇସ୍ରୋର ବୈଜ୍ଞାନିକମାନେ ଉତ୍ସାହିତ। ଚନ୍ଦ୍ରୟାନ 3 ଭଳି ଆଦିତ୍ୟ L1 ମଧ୍ୟ ନିଶ୍ଚୟ ତାର ଲକ୍ଷ୍ୟରେ ସଫଳ ହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଆଦିତ୍ୟ L1 launching ସମୟରେ ଉପସ୍ଥିତ ରହି ଐତିହାସିକ କ୍ଷଣର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛି ଇସ୍ରୋ। ଦ୍ରୁତ ଅଭିବୃଦ୍ଧି ପଥେ ଭାରତ। ପ୍ରଥମ ତ୍ରିମାସରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.8% ରେକର୍ଡ ହୋଇଛି। ଗତବର୍ଷ ସେହି ସମୟରେ ଜିଡିପି ଅଭିବୃଦ୍ଧି ହାର 6.1% ଥିଲା। ଗତବର୍ଷର ଏହି ତ୍ରିମାସ ତୁଳନାରେ ଅଭିବୃଦ୍ଧି 13.5% ଅଧିକ। ଜିଡିପି ଅଭିବୃଦ୍ଧିରେ ପ୍ରଭାବଶାଳୀ ଦେଶକୁ ପଛରେ ପକାଇଛି ଭାରତ। ଆମେରିକା, ଇଂଲଣ୍ଡ, ଚୀନ, ଜାପାନ ଓ ଜର୍ମାନୀକୁ ପଛରେ ପକାଇଲା ଭାରତ। ଆମେରିକାର 2.1%, ଇଂଲଣ୍ଡର 0.4% ରହିଛି ଜିଡିପି ଅଭିବୃଦ୍ଧି ହାର। ସେହିପରି ଚୀନରେ 6.3% ଏବଂ ଜାପାନ 6% ରହିଛି ଜିଡିପି ଅଭିବୃଦ୍ଧି ହାର। ଏପ୍ରିଲ ଜୁନ୍ ତ୍ରିମାସରେ ଜର୍ମାନୀର ଜିଡିପି ଅଭିବୃଦ୍ଧି ହାର 0.2% ରହିଛି। କିଏ ହେବେ ଆଇଏନଡିଆଇଏ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା? କିଏ ହେବ ଆଇଏନଡିଆଇଏ ମେଣ୍ଟର ସଂଯୋଜକ? ମୁମ୍ବାଇରେ ଚାଲିଥିବା ଦୁଇଦିନିଆ ଆଇଏନଡିଆଇ ମେଣ୍ଟର ଆଜି ଅନ୍ତିମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଆଜି ହିଁ ମେଣ୍ଟର ସଂଯୋଜକ ନାଁ ଘୋଷଣା ହୋଇପାରେ। ଏହି ମହାଗଠବନ୍ଧନର ସର୍ବମାନ୍ୟ ନେତା ପଦକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ନୀତିଶ କୁମାର, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ ନା ଆଉ କିଏ ସଂଯୋଜକ ହେବେ, ତାକୁ ନେଇ ଜାରି ରହିଛି ଚର୍ଚ୍ଚା। ତେବେ ହୁଏତ ଆଜିର ବୈଠକରେ ଏହା ଉପରେ ପର୍ଦ୍ଦା ଉଠିପାରେ। ଏଥିସହ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ରୋଡ୍ ମ୍ୟାପ୍। ସେପଟେ ଗଣମାଧ୍ୟମରେ ବିରୋଧୀ ଦଳଗୁଡ଼ିକର ଭିନ୍ନ ମତ ଆଇଏନଡିଆଇଏ ମେଣ୍ଟରେ ଫାଟ ସୃଷ୍ଟି କରିଥିବା ବେଳେ ଉଦ୍ଧବ ଶିବସେନା ନେତା ଆଦିତ୍ୟ ଠାକରେ ସ୍ପଷ୍ଟୀକରଣ ଦେଇଛନ୍ତି। କହିଛନ୍ତି, ଆଇଏନଡିଆଇଏ ମେଣ୍ଟରେ ପିଏମ୍ ଫେସ୍କୁ ନେଇ ଅନେକ ବିକଳ୍ପ ରହିଛି। ଏବେ ନୁହେଁ, ସଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ସିପିଏମ୍ ନେତା ସୀତାରାମ ୟେଚୁରୀ କହିଛନ୍ତି, ଏବେ ମୁଖ୍ୟ ଲକ୍ଷ୍ୟ କେନ୍ଦ୍ର ସରକାରଙ୍କୁ ଗାଦିଚ୍ୟୁତ କରିବା। କଂଗ୍ରେସ ନେତା ଅଧୀର ରଞ୍ଜନ ପ୍ରତିକ୍ରିୟା ରଖିଛନ୍ତି, ଆଇଏନଡିଆଇକୁ କାହିଁକି ଭୟ କରୁଛନ୍ତି ପ୍ରଧାନମନ୍ତ୍ରୀ? ସେପଟେ ବିଜେପି ପୁଣି ଥରେ କହିଛି କି ଆଇଏନଡିଆଇଏ ମେଣ୍ଟ ହେଉଛି ଘମଣ୍ଡିଆଙ୍କ ଗଠବନ୍ଧନ। ବିରୋଧୀ ମେଣ୍ଟରେ ପ୍ରଧାନମନ୍ତ୍ରୀ ଦୌଡ଼ରେ 22ରୁ ଅଧିକ ଦାବିଦାର ଥିବାବେଳେ ସଂଯୋଜକ ହେବାକୁ 18ରୁ ଅଧିକ ଆଶାୟୀ ଅଛନ୍ତି। ତେବେ ଏହାରି ଭିତରେ ପାଟନା ଓ ବେଙ୍ଗାଲୁରୁ ପରେ ବିରୋଧୀଙ୍କ ମୁମ୍ବାଇ ମହାମେଳି କେନ୍ଦ୍ରରେ ଏନ୍ଡିଏ ସରକାର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଜାତୀୟ ରାଜନୀତିରେ ନୂଆ ସମୀକରଣର ସମ୍ଭାବନା ସୃଷ୍ଟି କରିଛି। ଜମ୍ମୁ କାଶ୍ମୀରକୁ କେବେ ମିଳିବ ରାଜ୍ୟ ମାନ୍ୟତା, ତାହା କେନ୍ଦ୍ର ସରକାରଙ୍କୁ ଅଜଣା। କିନ୍ତୁ ଏବେଠାରୁ ଯେତେବେଳେ ଚାହିଁଲେ ନିର୍ବାଚନ କରିହେବ, ତାହା ପୁଣି ମୁଖ୍ୟ ନିର୍ବାଚନ କମିଶନ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଚାହିଁଲେ। 4 ବର୍ଷରୁ ଅଧିକ ସମୟ ହେଲାଣି, କାହିଁକି ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦିଆଯାଇ ନାହିଁ? କେବେ ଦିଆଯିବ ଏବଂ ରାଜ୍ୟବାସୀ କେବେ ଗଣତନ୍ତ୍ରକୁ ଅନୁଭବ କରିବେ, ସେ ବାବଦରେ ଜଣାଇବାକୁ ଗତ ମଙ୍ଗଳବାର ସଲିସିଟର ମେହଟାଙ୍କୁ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ଯାହା ଉପରେ ସଲିସିଟର ଜେନେରାଲ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟ ମାନ୍ୟତା ପ୍ରସଙ୍ଗକୁ ଝୁଲାଇ ରଖାଯାଇଥିବା ବେଳେ ନିର୍ବାଚନ କଥା କହିଛନ୍ତି ସଲିସିଟର ଜେନେରାଲ। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370କୁ 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି। ପୁଣି ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି।
ଗତ କିଛି ଦିନ ଧରି ଧାରା 370 ଉଚ୍ଛେଦ ଉପରେ ପ୍ରଧାନମନ୍ତ୍ରୀ, କ୍ଷମା କରିବେ, ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣି ଚଳାଇଛନ୍ତି। ରାଜ୍ୟକୁ ଭାଙ୍ଗି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଥିବା ବେଳେ କେବେ ମାନ୍ୟତା ମିଳିବ ବୋଲି ଜାଣିବାକୁ ଚାହିଁଥିଲେ ସୁପ୍ରିମକୋର୍ଟ। ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିବ ବୋଲି ଗତ ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ଆଗରେ ସ୍ପଷ୍ଟ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। 2019ରେ ଧାରା 370 ଉଚ୍ଛେଦ ପରଠାରୁ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହୋଇନି। 4 ବର୍ଷ ହେଲାଣି ରାଜ୍ୟପାଳ ଶାସନ ଲାଗୁ ହୋଇଛି, ଯେଉଁଥିପାଇଁ ଗଣତନ୍ତ୍ରର କଥା ଉଠାଇଥିଲେ ସର୍ବୋଚ୍ଚ କୋର୍ଟ। ଆଦାନୀ ଗ୍ରୁପକୁ ନେଇ ପୁଣି ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହିଣ୍ଡେନବର୍ଗ ରିପୋର୍ଟ ପ୍ରସାରିତ ହେବାକୁ ବସିଥିବା ବେଳେ ଏବେ ଆସିଛି Organised Crime and Corruption Reporting Project OCCRP report। କାହିଁକି ଆଦାନୀ ଗ୍ରୁପକୁ ନେଇ ଏପରି ରିପୋର୍ଟ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହା ସ୍ପଷ୍ଟ କରିବା ଦରକାର ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆଦାନୀ ମାମଲାର ତଦନ୍ତ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା କରାଇବାକୁ ସେ ଦାବି କରିଛନ୍ତି। ଏଥିସହିତ ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀଙ୍କ ଭାଇ ବିନୋଦ ଆଦାନୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲ। କିଛି ଦିନ ତଳେ ଆସିଥିବା ହିଣ୍ଡେନବର୍ଗ ରିପୋର୍ଟ ଉପରେ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି ସୁପ୍ରିମକୋର୍ଟକୁ ତାର ତଦନ୍ତ ରିପୋର୍ଟ ଦେଇଛି, ଯେଉଁଥିରେ ଆଦାନୀ ଗ୍ରୁପକୁ କ୍ଲିନ୍ ଚିଟ୍ ଦିଆଯାଇଛି। ତେବେ ସେବିର ଯେଉଁ ଅଧିକାରୀ ଆଦାନୀ ଗ୍ରୁପକୁ କ୍ଲିନ୍ ଚିଟ୍ ଦେଇଥିଲେ, ଏବେ ସେହି ବ୍ୟକ୍ତି ଆଦାନୀ ଗ୍ରୁପ ଅଧୀନରେ ଥିବା ଏକ ଜାତୀୟ ଗଣମାଧ୍ୟମର ନିର୍ଦ୍ଦେଶକ ନିଯୁକ୍ତ ହୋଇଥିବା କହିଛନ୍ତି ରାହୁଲ ଗାନ୍ଧୀ। ଏଲ୍ପିଜି କମିଲା, ଏବେ ପେଟ୍ରୋଲ ବି କମୁ। ସାଧାରଣ ଲୋକଙ୍କ କହିବା କଥା, ପେଟ୍ରୋଲ ଡିଜେଲ ଦରର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ୍ ଉପରେ ପଡୁଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମୁଥିବାରୁ ତାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବା ଆବଶ୍ୟକ। ତେଣୁ କେନ୍ଦ୍ର ସରକାର ଭାଟ୍, ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ସହ ପରିବହନ ଖର୍ଚ୍ଚ କମାଇଲେ ମଧ୍ୟ ଦର କିଛିଟା କମିପାରନ୍ତା। ପେଟ୍ରୋଲିୟମ ମନ୍ତ୍ରୀ ଦରକୁ ନେଇ ଭିନ୍ନ କାରଣ ଦର୍ଶାଇଛନ୍ତି। ସେ କହିଛନ୍ତି, ଗତ 2 ବର୍ଷ ଭିତରେ ପେଟ୍ରୋଲ ଦର 5% କମିଛି। ଜି-20 ବା ଅନ୍ୟ ବିକଶିତ ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ସେ ତୁଳନାରେ ଭାରତରେ ଦର ସ୍ଥିର ରହିଛି। ଦର କମିବା ବା ବଢ଼ିବା କେତେକାଂଶରେ ରାଜ୍ୟଗୁଡ଼ିକ ଉପରେ। ବିଜେପି ଶାସିତ ରାଜ୍ୟଗୁଡ଼ିକ ଭାଟ୍ କମାଇ ସାରିଛନ୍ତି। ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ମଧ୍ୟ ଭାଟ୍ କମାନ୍ତୁ। ବିଶେଷଜ୍ଞଙ୍କ କହିବା କଥା, ନିର୍ବାଚନକୁ ଦୃଷ୍ଟିରେ ରଖି ଗ୍ୟାସ୍ ଦର କମିଛି, ଏବେ ପେଟ୍ରୋଲ ଡିଜେଲ ଦର ବି କମିବା ଦରକାର। କାରଣ ପେଟ୍ରୋଲ ଡିଜେଲ ଦର କମିଲେ ତାର ପ୍ରଭାବ ଦରଦାମ ନିୟନ୍ତ୍ରଣ ଉପରେ ବି ପଡ଼ିବ, ଯାହାର ସିଧାସଳଖ ପ୍ରଭାବ ଗୃହିଣୀଙ୍କ ଉପରେ ପଡ଼ିବ। ଭାରତୀୟ ରେଲୱେ ବୋର୍ଡକୁ ମିଳିଲା ମହିଳା ନେତୃତ୍ୱ। ଭାରତୀୟ ରେଳର 105 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ରେଲୱେ ବୋର୍ଡର ସିଇଓ ତଥା ଅଧ୍ୟକ୍ଷ ନିଯୁକ୍ତ ହୋଇପାରିଛନ୍ତି। 1988 batch Indian Railway Traffic Service ଅଧିକାରୀ ଜୟା ବର୍ମା ସିହ୍ନା ହୋଇଛନ୍ତି ରେଲୱେ ସିଇଓ ତଥା ଚେୟାରପର୍ସନ। ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ତାଙ୍କୁ ଏହି ନିଯୁକ୍ତି ଦେଇଛି। ବର୍ତ୍ତମାନ ରେଲୱେ ବୋର୍ଡର ସିଇଓ ତଥା ଅଧ୍ୟକ୍ଷ ଅଛନ୍ତି ଅନିଲ କୁମାର ଲୋହାଟି। ଆସନ୍ତା ଅକ୍ଟୋବର 1ରେ ଜୟା ବର୍ମା ସିହ୍ନା ଅବସର ନେବାର ଅଛି। ଅବସର ପରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯିବ। ଆସନ୍ତା ବର୍ଷ ଅଗଷ୍ଟ 31 ତାରିଖ ଯାଏ ରେଲୱେ ବୋର୍ଡର ସିଇଓ ତଥା ଅଧ୍ୟକ୍ଷ ପଦରେ ରହିବେ ଜୟା। ନିକଟରେ ବାଲେଶ୍ୱର ବାହାନଗା ଷ୍ଟେସନରେ ହୋଇଥିବା ଭୟଙ୍କର ରେଳ ଦୁର୍ଘଟଣା ସିଗ୍ନାଲରେ ତ୍ରୁଟି କାରଣରୁ ହୋଇଥିଲା, ଯାହାର ସମସ୍ତ ବୈଷୟିକ ଦିଗ ବାବଦରେ ଗଣମାଧ୍ୟମକୁ ପ୍ରାଞ୍ଜଳ ଭାବେ ବୁଝାଉଥିଲେ ଜୟା। ଢାକାସ୍ଥିତ ଭାରତୀୟ ହାଇକମିଶନ ଅଫିସରେ ରେଲୱେ ପରାମର୍ଶଦାତା ଭାବେ 4 ବର୍ଷ ରହିଥିଲେ ଜୟା। ତାଙ୍କରି କୋଲକାତା ଢାକା ମୈତ୍ରୀ ଏକ୍ସପ୍ରେସ୍ ଟ୍ରେନ୍ ଚାଲିଛି। ନୂଆଦିଲ୍ଲୀ ଜି-20 ବୈଠକରେ ଯୋଗ ଦେଇ ନ ପାରନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ବୈଠକକୁ ଆସିବେ ବୋଲି କୁହାଯାଉଛି। ଆସନ୍ତା 9 ଏବଂ 10 ତାରିଖରେ ନୂଆଦିଲ୍ଲୀ ପ୍ରଗତି ମଇଦାନରେ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଜି-20 ସମ୍ମିଳନୀକୁ ଆସିନଥିବାରୁ ପୂର୍ବରୁ ସ୍ପଷ୍ଟ କରିସାରିଛି ମସ୍କୋ। ରାଷ୍ଟ୍ରପତି ପୁତିନଙ୍କ ବଦଳରେ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଆସୁଛନ୍ତି। ନିକଟରେ ଜୋହାନ୍ସବର୍ଗ ବ୍ରିକ୍ସ ସମ୍ମିଳନୀରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ବ୍ରିକ୍ସ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ୱାନ୍ ଟୁ ୱାନ୍ ସାକ୍ଷାତ ଆଲୋଚନା ହୋଇଥିଲା। ଏବେ ଜି-20 ସମ୍ମିଳନୀ ଅବସରରେ ଆମେରିକା ଜୋ ବିଡେନ୍ ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନାର ସୁଯୋଗ ରହିଥିଲା। କିନ୍ତୁ ଏ ସୁଯୋଗ ବି ହାତଛଡ଼ା କରିଛନ୍ତି ଜିନପିଙ୍ଗ। ସେ ଆସୁନାହାନ୍ତି। କେଉଁ କାରଣରୁ ସେ ଜି-20 ସମ୍ମିଳନୀକୁ ଆସିବେ ନାହିଁ, ତାହା ବେଜିଂ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମିଳନୀ କକ୍ଷରେ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ। ଭାରତ ଅଧ୍ୟକ୍ଷତାରେ ଚଳିତ ବର୍ଷର ବୈଠକ ହେବାକୁ ଯାଉଛି। ଆମାଜନ କମ୍ପାନୀର ବରିଷ୍ଠ ମ୍ୟାନେଜର ହରପ୍ରୀତ ଗିଲ୍ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅଭିଯୁକ୍ତ ବିଲାଲ ଗନିକୁ ଗିରଫ କରିଛି। ସିସିଟିଭି ଫୁଟେଜ ଆଧାରରେ ବିଲାଲକୁ ଗିରଫ କରାଯାଇଛି। ଗତ 18 ବର୍ଷ ପୂରିଯାଇଛି।
ଏବେ ସେ ଆଉ ନାବାଳକ ନୁହେଁ, ବରଂ ସାବାଳକ ଅଭିଯୁକ୍ତ ଭାବେ ପରିଗଣିତ ହେବ। ସିନିୟର ମ୍ୟାନେଜର ହରପ୍ରୀତ ଗିଲ୍ ହତ୍ୟାକାଣ୍ଡରେ ମାୟା ଗ୍ୟାଙ୍ଗ ଜଡ଼ିତ। ବିଲାଲ ଗନି ହିଁ ସେହି ଗ୍ୟାଙ୍ଗର ନେତୃତ୍ୱ ନେଉଛି। ଗତ ବୁଧବାର ରାତି ପ୍ରାୟ 11:30 ବେଳେ ଦିଲ୍ଲୀ ଭଜନପୁରା ଅଞ୍ଚଳରେ ହରପ୍ରୀତଙ୍କୁ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ହରପ୍ରୀତ ତାଙ୍କର ଜଣେ ଷ୍ଟାଫଙ୍କ ସହ ବାଇକ୍ରେ କୌଣସି ଏକ କାମରେ ଯାଉଥିଲେ। ତେବେ ଭଜନପୁରାର ନର୍ଥ ଗୋଣ୍ଡା ଅଞ୍ଚଳରେ ବିଲାଲ ଏବଂ ତାଙ୍କର ସହଯୋଗୀ ମହମ୍ମଦ ସମୀର, ସୋହେଲ, ମହମ୍ମଦ ଜୁନେଦ ଏବଂ ଆଦନାନ ପାର୍ଟି କରୁଥିଲେ। ପାର୍ଟି ପରେ ସେମାନେ ଦୁଇଟି ସ୍କୁଟିରେ ବୁଲି ବାହାରିଥିଲେ। କଥା ନାହିଁ କି ବାର୍ତ୍ତା ନାହିଁ, ହଠାତ୍ ବିଲାଲ ଏବଂ ତାର ସହଯୋଗୀମାନେ ହରପ୍ରୀତ ଓ ତାଙ୍କ ସାଙ୍ଗକୁ ଅଟକାଇଥିଲେ। ଜୁନେଦ ପ୍ରଥମେ ହରପ୍ରୀତକୁ ଏକ ଚାପୁଡ଼ା ମାରିଥିଲା। କାହିଁକି ମାରିଲ ବୋଲି ହରପ୍ରୀତ ପଚାରିବା କ୍ଷଣି ମହମ୍ମଦ ସମୀର ଏବଂ ହରପ୍ରୀତଙ୍କ ମୁଣ୍ଡକୁ ଗୁଳି କରିଥିଲା। ସେହିଠାରେ ହିଁ ହରପ୍ରୀତ ଟଳି ପଡ଼ିଥିଲେ।
ଥିଲା। ଗତ ବର୍ଷର ଏହି ତ୍ରିମାସ ତୁଳନାରେ ଅଭିବୃଦ୍ଧି 13.5% ଅଧିକ। ଜିଡିପି ଅଭିବୃଦ୍ଧିରେ ପ୍ରଭାବଶାଳୀ ଦେଶକୁ ପଛରେ ପକାଇଲା ଭାରତ। ଆମେରିକା, ଇଂଲଣ୍ଡ, ଚୀନ, ଜାପାନ ଏବଂ ଜର୍ମାନୀକୁ ପଛରେ ପକାଇଲା। ଆମେରିକାର 2.1%, ଇଂଲଣ୍ଡର 0.4% ରହିଛି ଜିଡିପି ଅଭିବୃଦ୍ଧି ହାର। ସେହିପରି ଚୀନରେ 6.3%, ଜାପାନରେ 6% ରହିଛି ଜିଡିପି ଅଭିବୃଦ୍ଧି ହାର। ଏପ୍ରିଲ ଜୁନ୍ ତ୍ରିମାସରେ ଜର୍ମାନୀର ଜିଡିପି ଅଭିବୃଦ୍ଧି ହାର 0।
ଦକ୍ଷିଣ ଆଫ୍ରିକା ରାଜଧାନୀ ଜୋହାନ୍ସବର୍ଗରେ ଭୟାବହ ଅଗ୍ନିକାଣ୍ଡ। 5 ମହଲା ବିଶିଷ୍ଟ କୋଠାରେ ନିଆଁ ଲାଗି 73 ଜଣଙ୍କର ମୃତ୍ୟୁ ହୋଇଛି। ଆହତ 52 ଜଣଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଜୋହାନ୍ସବର୍ଗର ପ୍ରମୁଖ ଅଞ୍ଚଳରେ ଥିବା ଏହି କୋଠାରେ ଗୁରୁବାର ସକାଳୁ ନିଆଁ ଲାଗିଯାଇଥିଲା। କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। କୋଠାଟି ପରିତ୍ୟକ୍ତ ଅବସ୍ଥାରେ ଥିଲେ ମଧ୍ୟ ସେଠାରେ ପ୍ରାୟ 200 ଲୋକ ରହୁଥିଲେ। କିଛି ଘଣ୍ଟାର ପରିଶ୍ରମ ପରେ ଦକ୍ଷିଣ ଆଫ୍ରିକା ଜରୁରୀକାଳୀନ ସେବା ବିଭାଗର ଅଧିକାରୀ ଏବଂ କର୍ମଚାରୀ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇ ଦେଇଛନ୍ତି। କିନ୍ତୁ ନିଆଁ ଆଁରେ ଅନେକ ଧନଜୀବନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। କିଛି ଦିନ ଧରି ଲଗାତାର ୟୁକ୍ରେନ୍ ମସ୍କୋ ଏବଂ ଏହାର ଆଖପାଖ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରୁଛି। ଏବେ ରୁଷିଆ ମାଟିରେ ୟୁକ୍ରେନ୍ କରିଛି ସବୁଠୁ ବଡ଼ ଆକ୍ରମଣ। ଏପରିକି ୟୁକ୍ରେନ୍ ସୀମାଠାରୁ 600 କିଲୋମିଟର ଭିତରକୁ ପଶି ରୁଷିଆ ଅଞ୍ଚଳରେ କ୍ଷୟକ୍ଷତି ଘଟାଇଛି। ରୁଷିଆର ପଶ୍ଚିମ ପସ୍କୋଭ ଅଞ୍ଚଳରେ ଇଷ୍ଟୋନିଆ ଏବଂ ଲାଟଭିଆର ସୀମା ନିକଟରେ ଥିବା ଏକ ବିମାନ ବନ୍ଦର ଉପରେ ଆକ୍ରମଣ କରିଛି ୟୁକ୍ରେନ୍। ଏହି ଆକ୍ରମଣକୁ ନେଇ ଖୋଦ୍ ରୁଷିଆ ପ୍ରତିକ୍ରିୟା ରଖିଛି। ରୁଷିଆ କହିଛି, ୟୁକ୍ରେନ୍ ଉପରେ ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ରୁଷିଆ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ ୟୁକ୍ରେନ୍ ରୁଷିଆର ପସ୍କୋଭରେ ଥିବା ଏକ ମିଲିଟାରୀ ଏୟାରଫିଲ୍ଡ ଉପରେ ଆକ୍ରମଣ କରିଛି ଏବଂ ପସ୍କୋଭ ଗଭର୍ଣ୍ଣର ମଧ୍ୟ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଏହି ଅଞ୍ଚଳରେ ଥିବା ଏୟାରପୋର୍ଟରେ ୟୁକ୍ରେନ୍ ସେନା ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରିଛନ୍ତି। ଆଗକୁ ଆହୁରି ବଡ଼ ଧରଣର ଆକ୍ରମଣ କରିବାକୁ ୟୁକ୍ରେନ୍ ରାଷ୍ଟ୍ରପତି ଯୋଜନା କରୁଛନ୍ତି। ଅନ୍ୟପଟେ ରାଜଧାନୀ କିଭ୍ରେ ମିସାଇଲ୍ ଆକ୍ରମଣ କରିଛି ରୁଷିଆ, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ମିଖେଲ ପୋଡୋଲାକଙ୍କ କହିବା କଥା, ରୁଷିଆ 2 ଡଜନରୁ ଅଧିକ ମିସାଇଲ୍ ଏବଂ 15ଟି ଡ୍ରୋନ୍ ଯୋଗେ ଆକ୍ରମଣ କରି ଅଞ୍ଚଳରେ ଆକ୍ରମଣ କରିବା ସମୟରେ ଦୁଇଟି ହେଲିକପ୍ଟରରେ ଥିବା ୟୁକ୍ରେନ୍ ଏୟାରଫୋର୍ସର 6 ଜଣ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ହେବା ପରଠାରୁ ପୁତିନ ସେନା ଘନ ଘନ ଆକ୍ରମଣ କରୁଛନ୍ତି। ଗତ 6 ମାସ ଧରି ଜେଲେନ୍ସ୍କି ସେନା କରୁଛନ୍ତି କାଉଣ୍ଟର ଆଟାକ୍। ଏବେ ଆମେରିକା ଏବଂ ନାଟୋର ବଳରେ ବଳିଆନ ହେଉଥିବା ଜେଲେନ୍ସ୍କି ସିଧାସଳଖ ରୁଷିଆ ମାଟିରେ କରୁଛନ୍ତି ଡ୍ରୋନ୍ ଷ୍ଟ୍ରାଇକ୍। ଅନ୍ୟପଟେ ଉତ୍ତର କୋରିଆକୁ ବଡ଼ ଚେତାବନୀ ଦେଇଛି ଆମେରିକା। ଉତ୍ତର କୋରିଆ ରୁଷିଆ ସହ ସାମରିକ ଡିଲ୍ ବନ୍ଦ କରିବାକୁ ୱାଶିଂଟନ ତାଗିଦ କରିଛି। ଯଦି ଉତ୍ତର କୋରିଆ ରୁଷିଆକୁ ଅସ୍ତ୍ରଶସ୍ତ୍ର ଦେବା ବନ୍ଦ ନ କରୁଛି, ତେବେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ହ୍ୱାଇଟ୍ ହାଉସ୍ କହିଛି। ରୁଷିଆ କବ୍ଜା କରିଥିବା ଜାପୋରିଝିଆ ଅଞ୍ଚଳରେ ଥିବା ରୋବୋଟିନ୍କୁ ପୁନଃ ଦଖଲ କରିସାରିଛନ୍ତି ୟୁକ୍ରେନ୍ ସେନା। ଏବେ ସେମାନେ ମେଲିଟୋପୋଲ ଅଞ୍ଚଳ ଆଡ଼କୁ ବଢ଼ୁଛନ୍ତି। ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନ ସମ୍ପର୍କରେ ରାଜନୈତିକ ଦଳମାନେ ପାକିସ୍ତାନ ଏବଂ ସରକାର ଏବଂ ପାକିସ୍ତାନ ନିର୍ବାଚନ ଆୟୋଗ ଉପରେ ଲଗାତାର ଚାପ ପକାଉଛନ୍ତି। ଶାହବାଜ ସରକାର ସମୟ ପୂର୍ବରୁ ଭାଙ୍ଗିଗଲା। ଏହି କାରଣରୁ 90 ଦିନ ମଧ୍ୟରେ ନିର୍ବାଚନ କରିବା ବାଧ୍ୟତାମୂଳକ ଅଟେ। ଏଥିସହିତ ବର୍ତ୍ତମାନ ପାକିସ୍ତାନ ନିର୍ବାଚନ କମିଶନ ରାଜନୈତିକ ଦଳମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସାଧାରଣ ନିର୍ବାଚନ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମଧ୍ୟଭାଗରେ ଅନୁଷ୍ଠିତ ହେବ। ଏହି ବୟାନ ପରେ ଦେଶରେ ନିର୍ବାଚନକୁ ନେଇ ଆଶଙ୍କା ଦୂର ହୋଇଯାଇଛି। ଜର୍ଜିଆ ରାଜ୍ୟ ଆନୁଷ୍ଠାନିକ ଭାବେ ଅକ୍ଟୋବରକୁ ହିନ୍ଦୁ ହେରିଟେଜ୍ ମାସ ଭାବରେ ପାଳନ କରିଛି। ରାଜ୍ୟରେ ହିନ୍ଦୁ ଆମେରିକୀୟ ସମ୍ପ୍ରଦାୟର ଅବଦାନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଜର୍ଜିଆର ହିନ୍ଦୁ ସଂଗଠନଗୁଡ଼ିକ ଦୀର୍ଘ ସମୟ ଧରି ଏହା ଦାବି କରୁଥିଲେ। ଅକ୍ଟୋବର ମାସ ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଏହା ସାଂସ୍କୃତିକ ଏବଂ ଧାର୍ମିକ ପରିଚୟ ମଧ୍ୟ ରହିଛି।
ଏହି ମାସରେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ 2 ଅକ୍ଟୋବର ଏବଂ ନବରାତ୍ରି ଓ ଦୀପାବଳି ମଧ୍ୟ ଏହି ମାସରେ ପଡ଼ିଥାଏ। ଉତ୍ତର ଆମେରିକାର ହିନ୍ଦୁ ସଂଗଠନର ସଦସ୍ୟମାନେ ଜର୍ଜିଆର ଗଭର୍ଣ୍ଣରଙ୍କୁ ଭେଟି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିସହ ସଂଗଠନ ଜର୍ଜିଆ ଗଭର୍ଣ୍ଣର ବ୍ରାଏନ୍ କେମ୍ପଙ୍କୁ ଅକ୍ଟୋବରକୁ ହିନ୍ଦୁ ଐତିହ୍ୟ ମାସ ଭାବରେ ଘୋଷଣା କରିଥିବାରୁ ଧନ୍ୟବାଦ ଅର୍ପଣ କରିଛି। ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକି କେନ୍ଦ୍ର ସରକାର ସମସ୍ତଙ୍କ ସସ୍ପେନ୍ସ ବଢ଼ାଇ ଦେଇଛନ୍ତି। ସବୁଠୁ ଚର୍ଚ୍ଚା ହେଉଛି ଯେ ଏହି ସ୍ୱତନ୍ତ୍ର ଅଧିବେଶନରେ କ'ଣ ହେବ। ଏହାର ଭିତରେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ଇଲେକ୍ସନ ବା ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ବିଲ୍ ଆଗତ କରିପାରନ୍ତି। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ଅର୍ଥ ଉଭୟ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନକୁ ଏକ ସାଙ୍ଗରେ କରାଇବା। ପୂର୍ବରୁ ଏନେଇ ବହୁବାର ଚର୍ଚ୍ଚା ହୋଇସାରିଛି। ଲ କମିଶନ ବା ଭାରତୀୟ ଆଇନ ଆୟୋଗ ମଧ୍ୟ ଏହାର ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଦେଶରେ ଲୋକସଭା ହେଉ କି ରାଜ୍ୟ ବିଧାନସଭା, ଧାର୍ଯ୍ୟ କାର୍ଯ୍ୟକାଳ 5 ବର୍ଷ ପୂରଣ କରିବା ପରେ ଏସବୁର ନିର୍ବାଚନ ହେଉଛି। ବିଭିନ୍ନ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ସରୁଥିବାରୁ ପ୍ରତିବର୍ଷ ମଧ୍ୟ କିଛି ନିର୍ବାଚନ ହେଉଛି। ଲୋକସଭାର କାର୍ଯ୍ୟକାଳ ସରିବା ପରେ ତାର ନିର୍ବାଚନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଉଭୟ ଲୋକସଭା ଏବଂ ରାଜ୍ୟର ସମସ୍ତ ବିଧାନସଭାର, ସମସ୍ତ ରାଜ୍ୟର ବିଧାନସଭାର ନିର୍ବାଚନ ଏକ ସଙ୍ଗରେ ଗୋଟିଏ ଦିନରେ କରାଇବା ପାଇଁ ବିଲ୍ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଅଣାଯାଇପାରେ। ଏହାଦ୍ୱାରା ଏକ ସଙ୍ଗେ ନିର୍ବାଚନ ହେବ, ଖର୍ଚ୍ଚ ମଧ୍ୟ କମ୍ ରହିବ, ରାଜକୋଷ ଉପରେ ଚାପ ଅଧିକ ରହିବ ନାହିଁ। ଏହାଛଡ଼ା ଏକ ସ୍ୱତନ୍ତ୍ର ଅଧିବେଶନରେ ସମାନ ନାଗରିକ ସଂହିତା ବା ୟୁସିସି ବିଲ୍ ଏବଂ ମହିଳା ସଂରକ୍ଷଣ ବିଲ୍ ଅଣାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାର ଲୋକସଭାକୁ ଭଙ୍ଗ କରି ଆଗୁଆ ନିର୍ବାଚନ ପାଇଁ ଯାଇପାରନ୍ତି। ଭାରତ ଏକ ବିକଶିତ ରାଷ୍ଟ୍ର ବୋଲି ମଧ୍ୟ ଏହି ସ୍ୱତନ୍ତ୍ର ଅଧିବେଶନରେ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଅକ୍ଟୋବର 3 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ତେବେ ଅଧିବେଶନ ଆଗରୁ ସରିବ ବାଚସ୍ପତି ନିର୍ବାଚନ। ଏଥିଲାଗି 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ 21ରେ ହେବ ନିର୍ବାଚନ। ଗତ ମେ ମାସରେ ସମସ୍ତଙ୍କୁ ଚକିତ କରି ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ। ମାତ୍ର ବର୍ଷକ ପାଇଁ ପଦରେ ରହିବା ପରେ ସେ ନିଜର ଇସ୍ତଫାପତ୍ର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ନିକଟକୁ ପଠାଇଥିଲେ। ଯେହେତୁ ଆଗାମୀ 22 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ, ତେଣୁ ତା ପୂର୍ବରୁ ହେବ ବାଚସ୍ପତି ନିର୍ବାଚନ। ପଟେ ନୂଆ ବାଚସ୍ପତି କିଏ ହେବେ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। କଏଦୀଙ୍କ ଦେହରେ ଲାଗିବ ଜିପିଏସ୍। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଜେଲ୍ ବିଭାଗ। ସବୁ ଜେଲ୍ରେ ଏବେ ଅଧିକ କଏଦୀ ଚିତା ବଢ଼ାଉଛନ୍ତି। ସେମାନଙ୍କ ମଧ୍ୟରୁ 80% ବିଚାର ବିଭାଗୀୟ କଏଦୀ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ କଏଦୀ ଅଛନ୍ତି ଯେଉଁମାନେ ସାଧାରଣ ମାମଲାରେ ଗିରଫ ହୋଇ ସଜା କାଟୁଛନ୍ତି। ସେମାନଙ୍କ ସଂଖ୍ୟା ଅଧିକ ଥିବାରୁ ଜେଲ୍ରେ କଏଦୀ ସଂଖ୍ୟା ବଢ଼ିଯାଉଛି। ଏବେ ଆଉ ସେମାନଙ୍କୁ ଜେଲ୍ରେ ନ ରଖିବା ପାଇଁ ଚିନ୍ତା କରିଛି ଜେଲ୍ ବିଭାଗ। କଏଦୀଙ୍କ ଦେହରେ ଚିପ୍ ତଥା ଟ୍ରାକର ଲଗାଇ ସେମାନଙ୍କୁ ଘରକୁ ଛାଡ଼ି ଦିଆଯିବ। କଏଦୀର ଆଣ୍ଠୁରେ ଲାଗିବ ଏହି ଟ୍ରାକର, ଯାହାକି କଏଦୀର ସମସ୍ତ ଗତିବିଧି ଏବଂ କାର୍ଯ୍ୟକଳାପ ବିଷୟରେ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ରହିବ। ଟ୍ରାକର ମେସିନ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କଲେ ତୁରନ୍ତ ସ୍ଥାନୀୟ ଥାନାକୁ ଆଲର୍ଟ ହୋଇଯିବ। ସାଧାରଣ ଅପରାଧୀ କରି ଜେଲ୍ରେ ଥିବା କଏଦୀଙ୍କ ଦେହରେ ଏପରି ଜିପିଏସ୍ ଲଗାଇ ସେମାନଙ୍କୁ ବାହାରକୁ ଛାଡ଼ିବା ପାଇଁ ଯୋଜନା ହୋଇଛି। ପାରାଦୀପ ସମୁଦ୍ର ମଝିରେ ବୋଟ୍ରେ ଚଢ଼ିଗଲା ସନ୍ଦିଗ୍ଧ ଯୁବକ। ବୋଟ୍ରେ ସନ୍ଦିଗ୍ଧ ଯୁବକଙ୍କୁ ନେଇ ଭୟଭୀତ ମତ୍ସ୍ୟଜୀବୀ। ଚିଲିକା ମୁହାଣଠାରୁ 71 ନଟିକାଲ ମାଇଲ ଦୂରରେ ସନ୍ଦିଗ୍ଧକୁ ନେଇ ଆତଙ୍କ। ସନ୍ଦିଗ୍ଧ ଯୁବକ କେଉଁଠୁ ଭାସି ଆସିଥିବା ଅସହାୟ ବ୍ୟକ୍ତି ନା ଅନୁପ୍ରବେଶକାରୀ, ତା ନାହିଁ ଅସ୍ପଷ୍ଟ ରହିଛି ସେ କଥା। ଯୁବକଙ୍କୁ ଧରି ପାରାଦୀପ ଆଣିଥିଲେ ବୋଟ୍ କର୍ମଚାରୀ। ଡମରଗାଡ଼ ଜଙ୍ଗଲରେ ଦେଶୀ ବନ୍ଧୁକ ଜବତ ସହ ଶିକାରୀ ଗିରଫ। ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ଦେଶୀ ବନ୍ଧୁକ ସହ ବାରହା ଶିକାରୀ ଗିରଫ ହୋଇଛି। ବୌଦ୍ଧ ରେଞ୍ଜ ବାଉଁଶୁଣୀ ସେକ୍ସନ ଦମରାଗଡ଼ ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ବାରହା ଶିକାର କରିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। ଅଭିଯୁକ୍ତ ଗୁପ୍ତେଶ ସେଠୀ ବୋଲି ଜଣାପଡୁଛି। ଏନେଇ ଆଜି ବୌଦ୍ଧ ଏସ୍ପି ଏସିଏଫ୍ ଆଶିଷ କହଁର ସୂଚନା ଦେଇଛନ୍ତି। ଜଙ୍ଗଲରେ ଚାଲିଥିଲା ଜୁଆ ଆଡ୍ଡା, ମାଡ଼ି ବସିଲା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ପୋଲିସ। 5 ଜୁଆଡ଼ିଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ 2790 ଟଙ୍କା, 10ଟି ବାଇକ୍, ମୋବାଇଲ ଫୋନ୍ ଜବତ ହୋଇଛି। ବହୁ ପ୍ରତୀକ୍ଷା ପରେ ଶ୍ରୀ ଜଗନ୍ନାଥ ମୁଭିଜ୍ର ପ୍ରଥମ ଅବଦାନ କର୍ତ୍ତବ୍ୟ ଫିଲ୍ମ ଆଜି ରିଲିଜ୍ ହୋଇଛି। ଏହା ହେବ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ଅଭିନୀତ ଶେଷ ଫିଲ୍ମ। ଫିଲ୍ମରେ ଅଶ୍ରୁବଚନ, ଜୀବନ ପଣ୍ଡା, ରତ୍ନନ ମେହେରଙ୍କ ଭଳି ବର୍ଷିୟାନ କଳାକାରମାନେ ଅଭିନୟ କରିଛନ୍ତି। ଏହାଛଡ଼ା ସ୍ୱର୍ଗତ ସତ୍ୟ, ରୂପେଶ ପ୍ରିୟଦର୍ଶିନୀ, ତନୁଶ୍ରୀ ଏବଂ ସୂର୍ଯ୍ୟନାରାୟଣ ପ୍ରମୁଖ ଅଭିନୟ ବି କରିଛନ୍ତି। ଫିଲ୍ମ କର୍ତ୍ତବ୍ୟରେ ସଙ୍ଗୀତ ନିର୍ଦ୍ଦେଶନା ପି କୁମାର ଦେଇଥିବା ବେଳେ ଏହାର କାହାଣୀ ସୂର୍ଯ୍ୟ ହିନ୍ଦୁସ୍ତାନୀ ଲେଖିଛନ୍ତି। ସମ୍ପାଦନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ମାନସ ରଞ୍ଜନ ପାତ୍ର। ଶଙ୍କର ପାତ୍ରଙ୍କ ପ୍ରଯୋଜିତ ଏହି ଫିଲ୍ମର ପ୍ରିମିୟର କଟକରେ ହେବାକୁ ଯାଉଛି।
ରାଉରକେଲା ସହରରେ ମହାବିଦ୍ୟାଳୟ ତାଲା ପକାଇ ହୋମିଓପାଥି ଡାକ୍ତର ଛାତ୍ରଛାତ୍ରୀଙ୍କ ଧାରଣା। ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ସେକ୍ଟର 21ରେ ଥିବା ଉତ୍କଳମଣି ହୋମିଓପାଥି ମହାବିଦ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଡାକ୍ତର ନିଯୁକ୍ତି ହୋଇନଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ବନ୍ଦ କରି ତାଲା ପକାଇ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ତାଳଚେର ପ୍ରଧାନଙ୍କ କାର୍ଯ୍ୟାଳୟ ପାଖରେ ଟାଇମ୍ ବୋମା। ସକାଳୁ ଏହି ବୋମା ପଡ଼ିଥିବା ଦେଖି କିଛି କର୍ମୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ବୋମାକୁ ନେଇଯାଇଛି। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ବିଧାୟକ କହିଛନ୍ତି, କେହି ଜାଣିଶୁଣି ଏପରି ନକଲି ବୋମା ପକାଇ ଦେଇଛି। ପୋଲିସ ତଦନ୍ତ ପରେ କାରଣ ଜଣାପଡ଼ିବ। ପୁରୀ ଚାରିଛକ ଥାନା ଅନ୍ତର୍ଗତ ଛଣିଜଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଗ୍ୟାସ୍ ସିଲିଣ୍ଡରରେ ଲାଗିଲା ନିଆଁ। ସ୍କୁଲକୁ ଖାଲି କଲେ ପ୍ରଧାନ ଶିକ୍ଷକ। ଘଟଣାସ୍ଥଳରେ ପହଞ୍ଚିଲା ଦମକଳ ଗାଡ଼ି। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ପେଟ୍ରୋଲିଂ ଟିମ୍ ଗତକାଲି ରାତିରେ ପାଟ୍ରୋଲିଂ କରୁଥିବା ବେଳେ ଲାଖ ପର୍ବତ ନିକଟରେ କୁଟୁରା ମାଂସ ଛାଲ, ଦୁଇଟି ଦେଶବନ୍ଧୁକ ସହ ଗୋଟିଏ ପିସ୍ତଲ ମିଳିଥିଲା। ତେବେ ବିଭାଗର ପାଟ୍ରୋଲିଂ ଟିମ୍ ଦେଖି ଶିକାରୀମାନେ ପଳାଇଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ରାଉରକେଲା ସହର ରଘୁନାଥପାଲି ଥାନା ଅନ୍ତର୍ଗତ ସରକାରୀ ମହାବିଦ୍ୟାଳୟ ପଛପଟେ ଚାଲିଥିଲା ଜୁଆ ଖେଳ। ଖବର ପାଇ ରଘୁନାଥପାଲି ଥାନା ପୋଲିସ 8 ଜଣ ଜୁଆଡ଼ି ଏବଂ 8ଟି ବାଇକ୍ ସହ 67,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରିଛି। ବ୍ରହ୍ମପୁର ଏମ୍କେସି ମେଡିକାଲରେ ଶବକୁ ବି ନିର୍ଯାତନା। ଆଇସିୟୁ 2ରେ ଚିକିତ୍ସିତ ହେଉଥିବା ଜଣେ ବ୍ୟକ୍ତି ମରିବା ପରେ ତାଙ୍କ ଶବ ହସ୍ତାନ୍ତର ପାଇଁ 500 ଟଙ୍କା ଦାବି। 500 ନ ଦେଲେ ଶବକୁ ଏଠାରୁ ନେବାକୁ ମନା। ଶେଷରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଟିତୁଣ୍ଡ ପରେ ପୋଲିସ ଉପସ୍ଥିତିରେ ଶବକୁ ହସ୍ତାନ୍ତର କରାଯାଇଥିଲା। ବ୍ରହ୍ମପୁର ଗଙ୍ଗାଧର ନଗର ନିବାସୀ ପରଶୁରାମ ସାହୁଙ୍କର ଏମ୍କେସି ଆଇସିୟୁ 2ରେ ରାତି ପ୍ରାୟ 10ଟା 50ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ମହେନ୍ଦ୍ର ସାହୁ ଶବ ତାଙ୍କୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। ଏହି ସମୟରେ ଦୁଇ ଜଣ ମହିଳା ଆଟେଣ୍ଡାଣ୍ଟ ତାଙ୍କୁ 500 ଟଙ୍କା ମାଗିଥିଲେ। ନଚେତ୍ ଶବ କାହାକୁ ବାହାରକୁ ଛଡ଼ାଯିବ ନାହିଁ ବୋଲି ହସ୍ତାନ୍ତର ହେବ ନାହିଁ, ଶବ ବାହାରକୁ ଛଡ଼ାଯିବ ନାହିଁ କି ହସ୍ତାନ୍ତର ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଜିଲ୍ଲା ସଦସ୍ୟ ବିପିନ ଚନ୍ଦ୍ର ପ୍ରଧାନ ବିଜୁ ଜନତା ଦଳରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବିପିନଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଜେଡି ଦଳ ସଭାପତି ନବୀନ ପଟ୍ଟନାୟକ ବିପିନଙ୍କୁ ଦଳରୁ ବହିଷ୍କାର କରିଛନ୍ତି।